ମନ୍ତ୍ରୀ,
ମହାରାଜ।
ଲଙ୍କା କଟକରେ କେଉଁ ଭାଇ ଭାଇ ବୋଲି ଗୋଟିଏ କ୍ରନ୍ଦନ ସ୍ୱର?
ନିଶ୍ଚୟ ମହାରାଜ।
ଯାଅ ମନ୍ତ୍ରୀ, ଅତି ଶୀଘ୍ର ଯାଅ, ଏଇ ମୋ ଲଙ୍କା କଟକର ସମସ୍ତ ଖୋଜି ମତେ ଆରେ ଶୀଘ୍ର ସନ୍ଦେଶ।
ନିଶ୍ଚୟ ମହାରାଜ।
ହଁ।
ମହାରାଜ, ବହୁତ ଦୁଃଖର ବିଷୟ ମହାରାଜ।
ପ୍ରକାଶ କର ମନ୍ତ୍ରୀ।
ଆପଣଙ୍କ ଅଲିଅଳ ଗେହ୍ଲା ଭଉଣୀ ମହାରାଜ।
ମୋର ଅଲି ଅଳର ଗେହ୍ଲା ଭଉଣୀର ତାର କଣ ହୋଇଛି ମନ୍ତ୍ରୀ?
ମହାରାଜ, ତାର ନାସା କର୍ଣ୍ଣ।
ହଁ। ନା ମନ୍ତ୍ରୀ ନା। ଯିଏକି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣର ଭଉଣୀର ନାସା କର୍ଣ୍ଣ ଛେଦନ ହୋଇଛି, ଏହା କି ଅସମ୍ଭବ କଥା ମନ୍ତ୍ରୀ, ଅସମ୍ଭବ କଥା। ଯାଅ ମନ୍ତ୍ରୀ, ମୋ ନିକଟକୁ ନେଇ ଆସ।
ନିଶ୍ଚୟ ମହାରାଜ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବଳିର ଗଲା ସୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ।
କାହିଁକି କାନ୍ଦୁଛୁ ଭଉଣୀ?
ଦେଖ ଭାଇ ଲଙ୍କନାଥ ମୋହର କଟନ।
କିଏ ଦେଇଛି ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ।
ଉଚ୍ଚ ସ୍ୱରେ ରୋଦନ ଯେ କରିଲ କହଇ।
ଭଉଣୀ ସୂର୍ପଣଖା, ତୋ ପାଖରେ ମୋ ଭାଇ ଲଙ୍କେଶ୍ୱର ଅଛି ଭଉଣୀ।
ଧୀରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଭଉଣୀ ସୂର୍ପଣଖା, ହଁ ମନ୍ତ୍ରୀ, ଉଠାଅ ଭଉଣୀ ସୂର୍ପଣଖା।
ଦେଖ ଭାଇ ଲଙ୍କନାଥ ମୋହର କଟଣ।
ଦେଖିପାରୁଛି ଭଉଣୀ ସୂର୍ପ।
ଜ୍ୟେଷ୍ଠ ଭାଇ।
ହଁ ଭଉଣୀ।
ପଞ୍ଚବଟୀରେ ରହୁଥିବା ମୋ ଭାଇ ଖର, ଦୂଷଣ, ତ୍ରିଶିର।
ମୋ ଭାଇ ଖର, ଦୂଷଣ ଆରେ ତ୍ରିଶିର, ତାର କଣ ହୋଇଛି ଭଉଣୀ ସୂର୍ପ?
ଆମର ଆମର ସେଇ 14 ସହସ୍ର ବଳ ଏ ଭାଇ।
ହଁ। ହଁ।
ସମସ୍ତେ ସମସ୍ତେ ହୋଇଲେ ମୋର।
ଭଉଣୀ,
ସମସ୍ତେ ମୃତ୍ୟୁ ମୁଖରେ।
ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି।
ଭାଇ।
ପାତାଳ ବାସୁକୀ ନାଗ ମାତା ମୋ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ। ଭଉଣୀ ସୂର୍ପ, ତୋର ଭାଇ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ।
ହଁ ଭାଇ।
ହଁ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ।
ଗେହ୍ଲା ଭଉଣୀକୁ ତ ଆପଣ ଦେଖିପାରୁଛନ୍ତି। ଆପଣଙ୍କ ଏଇ ଗେହ୍ଲା ଭଉଣୀ ତା ପ୍ରତି ହେଇଥିବା ଏ ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କି ପ୍ରକାଶ କରୁଛି ଭାଇ।
ହଁ, ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପଣଖା।
ଆପଣ ମନ ଦେଇ ଶୁଣନ୍ତୁ।
ହଁ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ।
ନିଶ୍ଚୟ ଭଉଣୀ।
ମୋହର ଉତ୍ତର।
ନିଶ୍ଚୟ ଶୁଣିବି ଭଉଣୀ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର।
ଦଶରଥଙ୍କ କୁମାର।
ହଁ ଭାଇ, ଦଶରଥଙ୍କ କୁମାର।
ହଁ।
ପିତା ସତ୍ୟ ପାଳିଣ ଥିଲେ ମନ ଘୋର।
ସତ କଥା କହୁଛୁ ଭଉଣୀ ସୂର୍ପ।
ଅଯୋଧ୍ୟା ନରେଶ ଦଶରଥଙ୍କର ଯେବେ ନିଶ୍ଚିତ। ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ।
ହଁ।
ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା, ହସ୍ତରେ ଧନୁଶର।
ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ଦୁଇ ଗୋଟି ପୁରୁଷ।
ହଁ ଭାଇ।
ଏକଇ ବନିତା।
ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା। ଏ ଭାଇ, ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ ସୂର୍ପଣଖା।
ସେ ବନରେ ରହୁଥିବା ସୁନ୍ଦରୀ କିଏ ଜାଣିଛ ଭାଇ?
କିଏ ଭଉଣୀ?
ଜ୍ୟେଷ୍ଠ ଭାଇ, ଶ୍ରୀରାମ ଯେ ସେ ତାହାର ମାମା।
ହଁ।
ମନ୍ଦୋଦରୀ ସହିତରେ ନହିବେ ଉପମା।
ଅତ୍ୟନ୍ତ ସୁନ୍ଦର।
ମୋ ଭାଉଜ ଠାରୁ ନା ସେ ବନରେ ରହୁଥିବା ସୁନ୍ଦରୀ ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର।
ଜ୍ୟେଷ୍ଠ ଭ୍ରାତା।
ଭଉଣୀ ସୂର୍ପ।
ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର।
ହଁ, ସେ ଜନକ ଋଷିଙ୍କ ଝିଅ, ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ କୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ମିଳେ ନାହିଁ।
ହଁ ଭାଇ।
ହଁ।
ସୀତା ରୂପକୁ ଯେ କେହି ନହିବେ ଖସରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ। ଏ ଭାଇ, ଆପଣ ତ ମୋର ଭାଉଜରେ ଧରିକି ସ୍ୱର୍ଗରେ ରହୁଥିବା ରମ୍ଭା ମେନକା ଉର୍ବଶୀ ତାଙ୍କଠୁ ଆହୁରି ସୁନ୍ଦର। ଏ ଭାଇ।
ଭଉଣୀ ସୂର୍ପ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ଗଲି।
ହଁ।
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ଆଉ ତାପରେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ?
ହଁ ଭାଇ।
ଆପଣଙ୍କୁ ବିନତି କରେ ଭ୍ରାତା।
ଭଉଣୀ ସୂର୍ପ,
ମୋ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ନିଶ୍ଚୟ।
ହଁ ଭାଇ, କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ଦେଲେ
ଭଉଣୀ ସୂର୍ପଣଖା,
ଆପଣଙ୍କ ଏଇ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭାଇ।
ନିଶ୍ଚୟ ପରିଶୋଧ ନେବି ଭଉଣୀ।
ହଁ ଭ୍ରାତା।
ଭଉଣୀ ସୂର୍ପ, ଏବେ ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷେ ମୋର। ମୁଁ ଯାଉଛି ନାନା କୌତୁକ କରି ସେହି ସୀତାଙ୍କୁ ହରି ଆଣିବି। ଯାଅ ଭଉଣୀ, ନିଶ୍ଚିନ୍ତ।